ହଉଛୁ?
ଆରେ ମୋ କଥା ଟିକେ ଶୁଣ। ଏ ବାପା, ବାପା, ମୋ କଥା କାହିଁକି ଶୁଣୁନ କହିଲ?
କଣ ଶୁଣିବି? ନା, କଣ ଶୁଣିବା?
କଣ ଶୁଣିବି?
ହଁ,
ନାଇଁ ବାପା, ମୁଁ ଏ ଘରୁ ଯିବି ମାନେ ମତେ ମୋ ସ୍ୱାମୀକୁ କିଛି ନା କିଛି ଦବ। ତମେ କଣ ଭାବୁଛ ମାଗଣାରେ ମାଗଣାରେ ବାହାଘରଟା ସାରିଦବ ନା କଣ?
ମାଗଣାରେ?
ଆଉ କଣ?
ଏ ବାହାଘର କେତେ ଟଙ୍କା ଖର୍ଚ୍ଚ ହେଲାଣି ଜାଣିଛୁ ନା?
କଣଟା ତମେ ସାରିଛ ଯେ? ମୁଁ ଯୋଉ ମୋ ଶ୍ୱଶୁରଙ୍କୁ ଖୋବି ଖୋବି 13,000 ଟଙ୍କା ଆଣିଥିଲି, ସେଇତକ ଖର୍ଚ୍ଚ କରିଛ। କଣ ଖର୍ଚ୍ଚ କରୁଛ ଯେ?
ସେଥିରେ ଗୋଟେ ବାହାଘର ହେଇଗଲା।
ଆଉ କଣ?
ଇଏ ହବ 50,500 ଟଙ୍କା ମୁଁ କରଜ କରିସାରିଲିଣି।
ଆଉ
କହିଲା କଣ ନା 13,000 ଟଙ୍କା
କର୍ଜ କାହିଁକି କରିବ ଯେ? ହେଇଠି ଅନେଇଲ, ସେ ଘର ଭଡ଼ା ଟଙ୍କା ସବୁ କୁଆଡ଼େ ଗଲା? ତମେ କର୍ଜ କରୁଛ।
ଘର ଭଡ଼ା।
ହୁଁ,
ଆଉ 6 ମାସ ହେଲାଣି କିଏ ଭଡ଼ାଟିଆ ରହୁଛନ୍ତି?
କାଇଁ?
ଇରେ, ଯିଏ ତ ରହିବାକୁ ଆସିଲା, ତୁ ତାକୁ ଏମିତି ଆଖି ମାଇଲୁ ଯେ ସେ ନାଙ୍ଗୁଡ଼ ଟେକି ଦୌଡ଼ିଲା। କହିଲା କଣ
ଆଉ ସେମିତି କହିବନି ବାପା। ହେଇଠି ଅନେଇଲ, ମୁଁ ଏବେ ପର ସ୍ତ୍ରୀ ହେଇଗଲିଣି। ଏ ଘରୁ ଯିବି ମାନେ ମତେ ମୋ ସ୍ୱାମୀକୁ କିଛି ନା କିଛି ଦବ,
କିରେ, କଣ ଥିଲେ ସିନା ଦେବି। ହଁ, ଆଉ
ନହେଲେ ମୁଁ ଏଠୁ ଜମା ଯିବିନି।
ନାଇଁ, ସୂତା ଠିକ କହୁଛି ଶ୍ୱଶୁର ଶ୍ରୀ। ହେଁସୁରୁ ଖୁମ୍ପାଇ ଧାନ କାଉ ନେଇଗଲେ ଜଣା ପଡ଼ିଯିବ ନା ଝୁଅ ଜଇଁକି ଦେଇଦେଲେ ସରିଯିବ?
ହୁଁ,
ଆରେ ବାପା, କଣ ଥିଲେ ସିନା ଦେବି।
ଯାହା ହେଲେ ବି ଫଳେ ପୁଷ୍ପ କିଛି ଦବ ନା ଆଉ। ଯାହା ହେଲେ ବି ତମେ ହଉଛ ଏ ଏରିଆର ଝିଣ୍ଟିକା ଦାସ। ଏ ଏରିଆରେ ତମର ଗୋଟେ ପ୍ରେଷ୍ଟିଜ ଅଛି।
ହଁ,
ତମେ କିଛି ନଦେଲେ ତମ ପ୍ରେଷ୍ଟିଜ ସବୁ ଫୁସ୍ ହେଇଯିବନି?
ହଉ, କହୁଛ ଯଦି ଦେବି।
ଆଚ୍ଛା,
ଦବଟି?
ମୋ ବାଇରେ ଗୋଟେ ବରପାଲି ପାଇଖାନା ଅଛି, ତାକୁ ଦେବି।
କଣ କଣ
ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଟଲି ଅଛି, ତାକୁ ଦେବି। ହେଲା, ଯା ଦେବି ତ କହିଲି ଆଉ।
କଣ ହେଲା? ଟ୍ରଲି ପାଇଖାନା?
ହଁ
ମୁଁ କ'ଣ ରିକ୍ସା ବାଲା?
ମୁଁ କଣ ସେ ପାଇଖାନା ନେଇ ଖାଇବି?
ହେ ହେ, ତାକୁ ଖାଆନ୍ତିନି ବି, ଖାଆନ୍ତିନି ତାକୁ, ପାଇଖାନାକୁ ଖାଆନ୍ତିନି।
ବେ, ତାକୁ ଖାଇବୁନି, ସେଥିରେ ହଗିବୁ।
ଆଉ
ହେଇ ଅନାନି, ସରକାର ଏତେ କହୁଛନ୍ତି, ଋଣ ଦଉଛନ୍ତି, ଇଏ ବାପ ପୁଅ ଗୋଟେ ପାଇଖାନା ବସେଇଲେଣି?
ହୁଁ, ନାଇଁ ନା।
ସେଇ ବାଡ଼ି ପଟକୁ ଝାଡ଼ା ଯିବେ।
ହୁଁ,
ହେଇ ଅନାନି, ଏଡ଼ିକି ଏଡ଼ିକି ଘାସ, ତୁ ସେଠି ଝାଡ଼ା ବସିଲେ ଫୁଟିଯିବ।
ହଁ ହଁ, ଆଲୋ ମା, ସେଠି ମୁଁ ଜମା ଯିବିନି।
ସେଇ ତ ନ ଫୁଟିବା ପାଇଁ ପାଇଖାନାଟେ ଦଉଛି, ଆରାମସେ ପେଟ ବାଡ଼େଇବୁ, ହଗିବୁ।
ନା, କିଛି ଅସୁବିଧା ହବନି। ଆମର ଗୋଟେ କେନାଳିଆ ପିଜୁଳି ଗଛ ଅଛି, ତାପରେ ଚଢ଼ିଯିବ କିଛି।
ପିଜୁଳି ଗଛରେ ଚଢ଼ିକି ହଗିବ,
ପିଜୁଳି ଗଛ?
ହଁ,
କଣ ସେ ପଡ଼ିକି ମରିବ ନା କଣ?
ଆଉ ତମ ଝୁଅ ପିଜୁଳି ଗଛରେ ଚଢ଼ି ପାରିବନି, ମୁଁ କେମିତି ଟଲି ଚଢ଼ିବି? ଟଲି କାହିଁ ଦଉଛ?
ଟଲି କାହିଁ ଦଉ ଜାଣିବ ନା?
ନା।
କିରେ, ବାହାଘର ପରେ ଯୋଉ ଜିନିଷପତ୍ର ଦେବି ସବୁ ନଦିବ, ସ୍ତ୍ରୀକି ବସେଇବ, ଆରାମସେ ଯିବ।
ହଁ, ଆଚ୍ଛା ଆଚ୍ଛା, ହଁ
ସମସ୍ତେ ଦେଖି କହିବେ କଣ ନା, ଯାହା ହଉ ଝିଣ୍ଟିକା ଦାସର ଜ୍ୱାଇଁ ଗୋଟାଏ ଆଦର୍ଶ ଦେଖେଇଲା। ତା ଛଡ଼ା ସମସ୍ତେ 2 ଚକିଆ 4 ଚକିଆ ଯାନ ଯୌତୁକ ଦଉଛନ୍ତି, 3 ଚକିଆ କିଏ ଦେଇଛି କି?
ହଁ, କାହିଁ ତିନି ଚକିଆ କ'ଣ ଅଟୋ ମିଳିଲାନି, ଟଲି ମିଳିଲା? ଆମ ଯୋଗ୍ୟତା ଏଇଆ। ତମର ବଢ଼ିଆ ବୁଦ୍ଧି, ଆଉ ମାନିବାକୁ ପଡ଼ିବ। ଟିକେ ହ୍ୟାଣ୍ଡସେକ୍ କରିଦେଲ, ଟିକେ ହ୍ୟାଣ୍ଡ।
ଏ ସମଝିଲେ ସମଝି।
ଶୁଣୁଛି କଣ ସେକା ସେକି ଚାଲିଛି? ଆରେ ବାହାଘର ସଇଲା, ଯିବା। କଣ ସେକା ସେକି ହଉଛି ଏତେବେଳେ ଯାକେ? ଚାଲ
ହଁ,
କେମିତି ଯିବା ଫାଦର?
ହେଁ,
ତମ ବୋହୂର ତ ଖାଲି ବୋହୁଛି।
ବହୁଛି?
ହଁ,
କଣ ବହୁଛି?
ଏ ସମଧି,
ଲୁହ
ହେଁ,
ମୋ ଝିଅଟା କାନ୍ଦି କାନ୍ଦି ତା ମୁହଁ ପୁରା ବେଙ୍ଗ ଫୁଲା ଭଳିଆ ଫୁଲିଗଲାଣି।
ଲୁହ ଲୁହ।
ଆରେ କାନ୍ଦୁଛି କାହିଁକି?
ଏଇ ଦେଖୁନା, ଦେଖ
ଲଭ ମ୍ୟାରେଜ କରୁଛ, କାନ୍ଦ। ଆରେ ତୁ
ବାପା
କଣ ହେଲା ସମଧି
ଫାଦର, ତମେ ମୋ ୱାଇଫ କି ଆଗରୁ ଚିହ୍ନିଛ ନା କ'ଣ?
ୟାକୁ ପୁଣି ମୁଁ ଚିହ୍ନିନି? ଇଏ ମୋ ଘରକୁ ଯାଇ ମତେ ଯୋଉ ଖୋବା ଖୋବିଛି, ଆକୁ ପୁଣି ମୁଁ ଚିହ୍ନିନି?
ଖୋବିଛି?
ହେଁ,
କେତେବେଳେ, କୋଉଠି, କାହାକୁ ଖୋବିଲି ଯେ?
କେଜାଣି?
ଆଉ ଗାଲୁ ପେଲେ ନା ବେ, ଆଉ ଗାଲୁ ପେଲେ ନା।
ଆଉ ବାପା
ଏଇ 8 ଦିନ ତଳେ ଲେଡି ପୋଲିସ ଯାଇ ମୋ ଘରକୁ ଯାଇ ମତେ ଖୋବା ଖୋବିନୁ, 13,000 ଟଙ୍କା ମୋଠୁ ଝାମ୍ପିନୁ, ଇଏ ବାହାଘର କ୍ୟାନସେଲ।
କାଇଁ ନାହିଁ ତ। ବାପା, ବାପା ଯାଅ।
ସମଧି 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 ସମଧି, ମୋ କଥା, ମୋ କଥା ଶୁଣ, ମୋ କଥା।
ଏ ଛୁଟି ଚାଲିଆ। ବଡ ଆଉ ସମୁଦି ଶୁଆ କଥା
ଫାଦର, ଫାଦର,
ପକା ମୋ ଟଙ୍କା, ତାର ତୋ ନାଁରେ ନାଲିସ କରିବି।
ଏ ବାପା,
ଏ ବାହାଘର କ୍ୟାନସେଲ।
ଓ
ଏ ତମେ ଡେରି କାଇଁ କରୁଛ ଯେ?
ଆରେ
କଣ କରିବି
ତମେ ଯାଇ ସେ ବୋତାମ ଦିଦିକି ଡାକି ଆଣୁନ, ବଳେ ସବୁ କଥା ଧରା ପଡିଯିବନି କି?
କିଏ ସେ ବୋତାମ ଦିଦି? କିଏ? ମୋର ଛୁଞ୍ଚି ସାଙ୍ଗରେ ସୂତା ଦରକାର।
ମୁଁ ହଉଛି ସୂତା। ସେଦିନ ତମ ଘରକୁ ଯାଇ ତମକୁ ଯିଏ ଖୋବିଥିଲା ସିଏ ହଉଛି ବୋତାମ ଦିଦି। ଦେଖିବାକୁ ଟିକେ ମୋରି ପରି ନୁହେଁ ବାପା?
ଆଉ? ଅବିକଳ ତୋରି ପରି।
ହଁ ପରା।
ଜାଣିବ ଯେମିତି ଜାଆଁଳା ଦି ଭଉଣୀ।
ହଁ,
ତତେ ଲୁଚେଇ ତାକୁ ବାହାର କରିବ, ତାକୁ ଲୁଚେଇ ତତେ ବାହାର କଲେ କେହି ଜାଣିପାରିବେନି।
ଏ ମୋ ବାପା ବି ଜାଣିପାରନ୍ତିନି।
କିରେ ଛୁଞ୍ଚି, ତୁ କଣ କିଛି କହୁନୁ?
ହଁ, ସେଇଥିପାଇଁ ଜାଣିପାରୁନା।
କ'ଣ କହିବି, କ'ଣ କହିବି? ତମେ ତ ନଈ ନ ଦେଖୁଣୁ କଛା ଖୋଲୁଛ, ମୁଁ କ'ଣ କହିବି? ଶିଙ୍ଗ ଏକା ପ୍ରକାର କିନ୍ତୁ ଗାଈ ଅଲଗା।
ମାନେ
ମାନେ ଶିଙ୍ଗ ଏକା ପ୍ରକାର, ଗାଈ ଦେଖିବାକୁ ଏକା କିନ୍ତୁ ଗାଈ ଜାତି ଅଲଗା।
ଏ ତୁ କଣ କହୁଛୁ, ମୁଣ୍ଡରେ କିଛି ପଶୁନି।
ସିଏ ହରିୟାଣା, ଇଏ ଜର୍ସି।
ବାପା।
ହେଁ,
ମାନେ ସେଦିନ ଆମ ଘରକୁ ଯାଇ ଖୋବିଥିଲା, ସିଏ ବୋତାମ, ସିଏ ହରିୟାଣା, ଇଏ ସୂତା, ଇଏ ଜର୍ସି।
ହଁ, ଓହୋ, ସିଏ ବୋତାମ, ଇଏ ସୂତା,
ହଁ, ଆଉ
ଆଉ
ଇଏ ସୂତା, ସିଏ ବୋତାମ,
ଆଉ
ହଁ,
ଏମନ୍ତ କଥା।
ଆଉ
ଆଇଲୁ ମା, ମତେ ଗୋଟା ଖୋବା ଖୋବିଲୁ।
ଲୋ ମା, ଇଏ କଣ ମତେ ମାରିବା ପାଇଁ କହିଲେଣି?
ମତେ ଗୋଟା। ମୁଁ କିଛି ଶୁଣିବିନି। ତୁ ମତେ ମାରିବୁ, ସେ ମାଡ଼ରୁ ମୁଁ ଜାଣିବି ତୁ ସୂତା କି ବୋତାମ।
ଫାଦର, ତମ ମୁଣ୍ଡ ସ୍କ୍ରୁ ଫ୍ରୁ ଢିଲା ହେଇଗଲାଣି ନା କଣ?
ଚୁପ୍, ଠିଆ ସେଇଠି, ଚୁପ୍ ହେଇକି ଆଉ। ସେ ମତେ ମାରିବ, ସେ ମାଡ଼ରୁ ମୁଁ ଜାଣିବି।
ନାଇଁ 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 ନାଇଁ, ମୁଁ ମାରି ପାରିବିନି। ଶ୍ୱଶୁର ମୋ ପତି ପରମେଶ୍ୱର, ତାଙ୍କୁ ପୁଣି ମୁଁ ମାରିବି?
କଣ ହେଲା?
କଣ?
ଶ୍ୱଶୁର ତ ପତି ପରମେଶ୍ୱର, ଆଉ ମୁଁ ଶଳାଟି କଣ ନାଥିଆ?
ମୋ ଝୁଅ ଉପାସ ପାଖରେ ତା ମୁଣ୍ଡ କିଛି କାମ କରୁନି। ସମୁଦି, କାହିଁକି ଠିଆ ହେଇଛ? ଇଏ ବୋହୂକୁ ନେଇକି ଯାଉନା।
ମୁଁ କିଛି ଶୁଣିବିନି। ସେ ମତେ ଖୋବିବ, ସେ ଖୋବାରୁ ମୁଁ ଜାଣିବି ସୂତା କି ବୋତାମ।
ସମୁଦି,
ତମେ ଠିଆ ହୁଅ, ଠିଆ, ମତେ ଖୋ।
ହଉ, କହୁଛ ଯଦି ମୁଁ ଗୋଟେ ଖୋବୁଛି।
ହଁ।
ହେଲେ ମୋ ଦୋଷ ଜମା ଦବ?
ଜମା ଦୋଷ ଦେବିନି।
ଏ ବାପା, ଖୋବିବି?
ପଚାରୁଛୁ କଣ?
ଯା ଯା।
ମାରେ।
ଯା।
ମୁଁ ଆଖି ବୁଜି ଠିଆ ହଉଛି, କାହା ଦୋଷ ଦେବିନି। ମାର ମତେ, ମାର।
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 ଜାଗା ଦେଖିକି ମାରେ।
ମାଡୁରୁ ଜାଣିବେ। ମାଡୁରୁ ଜାଣିପାରିବେ। ଏ ମାଡ଼ ସେ ମାଡ଼, ଏ ମାଡ଼ ସେ ମାଡ଼।
ନାଇଁ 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 ନାଇଁ, ସେ ମାଡ଼ ଏ ମାଡ଼ ନୁହଁ।
ଆଉ?
ନାଇଁ ନାଇଁ ନାଇଁ, ସିଏ ବୋତାମ, ଇଏ ମୋ ସୁନା ନାକି ବୋହୁ ସୂତା, ଇଏ ମୋ ବୋହୁ ସୂତା। ଏ ଛୁଟି, ହଁ, ତୁ ଶୀଘ୍ର ଆ। ମୁଁ ଗାଡ଼ି କି ବାଲାକୁ କହୁଛି, ସେ ଗାଡ଼ି ବାହାର କରିବ। ହଁ, ଶୀଘ୍ର।
ଗାଡ଼ି କଣ ହବ ଫାଦର?
ଏଁ?
ଗାଡ଼ି କଣ ହବ?
ହଁ।
ମୋ ଶ୍ୱଶୁର ପା ଗୋଟା ଟଲି ଦଉଛନ୍ତି।
ଟଲି କଣ ହବ ବେ?
ହଁ।
ଟଲି କଣ ହବ?
ଟଲି କଣ ହବ କଣ?
ହଁ।
ଜିନିଷ ପତ୍ର ଯାହା ଦଉଛନ୍ତି ନଦିବା, ତମେ ଶ୍ୱଶୁର ବୋଉ ବସିବ, ଗୋଟା ବରପାଲି ପାଇଖାନା ଦଉଛନ୍ତି ତାକୁ ନଦିବା, ତାପରେ ମୁଁ ମୋର ଚଲେଇବି।
ଆବେ କୁକୁର ଭୁକିବେ ବେ।
ନାଇଁ ସମୁଦି, ଜମା କୁକୁର ଭୁକିଏନି। ବହୁତ ଘି ପିଠା ଦେଇଛି, ସେଥିରୁ ଗୋଟିଏ ଗୋଟିଏ ତାଙ୍କ ଆଡୁ ପକାଇବ, ପାଟି ଚୁପ୍।
ଇରେ ଛୁଞ୍ଚି, ତୋର କଣ ଏଇ ଇଚ୍ଛା?
ହଁ।
ଆଉ ମୁଁ କାହିଁ ମନା କରିବି? ଆଦର୍ଶ ଦେଖିବା ହେଇଛୁ ବିନା ଯୌତୁକରେ। ଆଉ ମୁଁ ଯାଉଛି, ମୁଁ ବାହାରେ ଠିଆ ହେଇଛି, ଶୀଘ୍ର ଆସ।
ହଁ, ଘି ପିଠା ନଦ, ଘି ପିଠାଟା ଟଲିରେ ନଦ।
ବାପା।
ଓ।
ମୁଁ ଯାଉଛି।
ହଁ, ଯା।
ଏ ତମେ ଜମା କାନ୍ଦିବନି।
ନା, କାନ୍ଦିବି କାହିଁକି? ଛୁଞ୍ଚି ସାଙ୍ଗରେ ସୂତାକୁ ସେଟ୍ କରିଦେଲି, କାନ୍ଦିବି କାହିଁକି?
ଆରେ ଆରେ, ତମର କଣ ହେଲା? ତମେ କାନ୍ଦୁଛ କାହିଁକି?
ତଥାପି କୋହକୁ ସମ୍ଭାଳି ପାରୁନି ଲୋ ସୂତା।
ଏ ବାପା, କାନ୍ଦୁଛ କାହିଁକି ଯେ? ଆରେ ଆରେ, ତମର କଣ ହେଲା ବା? ତମେ କାହିଁକି ଏତେ ବଡ ପାଟି କରି କାନ୍ଦୁଛ?
ତୋ ବାପାର ଫାଟିବା ଦେଖି ମୋର ତ ସବୁ ଫାଟି ଯାଉଛି ଲୋ ସୂତା।
ମାଇଚିଆ କୋଉଠିକାର, ଆସ ମୋ ସହିତ।
ଏ।